3 ଦିନ ହୋଇଗଲାଣି, କିନ୍ତୁ ଉଦ୍ଧାର ହୋଇପାରୁନାହାନ୍ତି ଜେସିବିର 2 ଅପରେଟର। ଗତ ଗୁରୁବାରଠାରୁ ଜୟପୁର ରାଣୀଗଡ ଗୁମା ପଥର କ୍ୱାରୀରେ ଫସି ରହିଛନ୍ତି ଜେସିବିର 2 ଅପରେଟର ସଞ୍ଜୟ ଦାସ ଓ ଘନଶ୍ୟାମ ଗୁରୁ। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ର ସହାୟତା ନେଇଛି ଜିଲ୍ଲା ପ୍ରଶାସନ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ସେପଟେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଜେସିବି ଅପରେଟରଙ୍କ ପରିବାର ଲୋକେ। ଦୁର୍ଘଟଣା ପାଇଁ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ଜିଲ୍ଲା ପ୍ରଶାସନର ମନ୍ଥରତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପରିବାର ଲୋକେ। କାମ କରୁଥିବା ଠିକା ସଂସ୍ଥାର ଲାଇସେନ୍ସ ରଦ୍ଦ କରିବା ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। କମ୍ପାନୀ ବିରୋଧରେ ରାଣୀଗଡ଼ ଫାଣ୍ଡିରେ ଏତଲା ଦେଇଛନ୍ତି ଫସି ରହିଥିବା ଘନଶ୍ୟାମଙ୍କ ପରିବାର ଲୋକେ।
ନିହାତି କମ୍ପାନୀର ଲୋକଟା ଏଠି ନିହାତି ଦରକାର ଆଜ୍ଞା। ଗୋଟେ ଜିନିଷ ଆମେ ଆସିବୁ ଏଠିକି, ଗୋଟେ କମ୍ପାନୀର ମୋର ଭାଇ ଗୋଟେ କାମ କରୁଛି, ଆମେ କମ୍ପାନୀର ତ ଗୋଟେ ଲୋକ ସାଙ୍ଗରେ ଡିସ୍କସନ କରିବା କଥା ଯେ କ'ଣ ହେଲା ବୋଲି। କିନ୍ତୁ କମ୍ପାନୀ ଏଠି ନାହାନ୍ତି। ଆମେ ଶୁଣିଲୁ ଯେ କ'ଣ ଥିଲା ବୋଲି, ଏମାନେ ହିଁ ତାକୁ ଭଗେଇ ଦେଇଥିବେ, ତୁ ପଳେଇ ଯା ବୋଲି। ନହେଲେ ପୋଲିସ ତ ରଖିପାରିଥାନ୍ତା ନା ଗୋଟେ ଲୋକଟାକୁ।
ମାନେ ଏମାନଙ୍କ ହାତରେ କିଛି ହେଲାନି, ସେଥିପାଇଁ ଏନ୍.ଡି.ଆର୍.ଏଫ୍ ଟିମ୍ ଆସିବେ, ଯାହା ସଜେସନ୍ ଦେବେ ସେ ଅନୁସାରେ କାମ ହେବ ଏବଂ କଲେକ୍ଟର ବି ଆସିବେ ଭିଜିଟ୍ କରିବା ପାଇଁ, ସଜେସନ୍ ଦେଲା ପରେ କ'ଣ କରିବେ।
ଏ ଘଟଣା କେନ୍ଦ୍ରରେ ତାର ପରିବାର ଲୋକ ଆଜି ପହଞ୍ଚିଛନ୍ତି। କାଲିଠୁ ପହଞ୍ଚିଛନ୍ତି ଜଣଙ୍କର, ଆଜି ଜଣେ ଗୋଟେ ପରିବାର ପହଞ୍ଚିଛନ୍ତି। ସେମାନେ ଜଣେ ଅଭିଯୋଗ ଦେଇଛନ୍ତି, ଆମେ ଅଭିଯୋଗ ରଖିଛୁ ଏବଂ ପ୍ରାୟ ପ୍ରାଥମିକ କାମ ହେଉଛି, କିନ୍ତୁ କେମିତି ଆମେ ସେଠୁ ରେସ୍କ୍ୟୁ କରିବୁ ତାଙ୍କୁ ଯେଉଁ 2 ଜଣ ଚାପି ହୋଇଛନ୍ତି, ତାପରେ କେସ୍ ତଦନ୍ତ ଗ୍ରହଣ କରାଯିବ।